ନିଜ ଜୀବନର ବଳିଦାନ ଦେଇଥିବା ଏବଂ ଆମର ସେନାନୀମାନଙ୍କର ପରିବାରକୁ ଏବଂ ସେନାନୀମାନଙ୍କୁ ସମ୍ମାନିତ କରିବାର ଇଏ ଯେଉଁ ପ୍ରୟାସ ଅତ୍ୟନ୍ତ ସୁନ୍ଦର। ୟାଙ୍କୁ ଦେଖିକି ଅନ୍ୟମାନେ ବି ଅନୁପ୍ରାଣିତ ହେଇକି ସମାନ ଭାବରେ କରିବା କଥା। ଯେଉଁମାନେ ସେନାବାହିନୀ ଆମର ସୀମାରେ କାମ କରୁଛନ୍ତି, ଦେଶକୁ ସୁରକ୍ଷା ଦେଇଛନ୍ତି, ଦଉଛନ୍ତି ମଧ୍ୟ, ଯାହାଫଳରେ ଆମେମାନେ ଘରେ ଶାନ୍ତିରେ ସୁରକ୍ଷିତ ଭାବରେ ଶୋଇପାରୁଛୁ, ତାଙ୍କୁ ଯେତେ ସମ୍ମାନିତ କଲେ ବି କମ୍। ଏବଂ ଓଡିଶା ଭାସ୍କର ଏକଦମ ଫାର୍ଷ୍ଟ କ୍ଲାସ୍ କାମ କରୁଛି, ବହୁତ ଭଲ। ମୁଁ ବହୁତ ଖୁସି ଆଜି ମୁଁ ଏଇଠି ଆସିକିରି ଏଇ ସେନାବାହିନୀଙ୍କର ପରିବାରମାନଙ୍କ ସାଙ୍ଗେ କିଛି ସମୟ କଟେଇକିରି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଦେଖନ୍ତୁ, ଗୋଟେ ଲୋକ ଦେଶକୁ ସୁରକ୍ଷା ଦେବା ପାଇଁକି ଏବଂ ଦେଶବାସୀ ସୁରକ୍ଷିତ ରହିବେ ତା ପାଇଁ ସିଏ ତା ଜୀବନର ବଳିଦାନ ଦେଉଛି। ଏଇଟା ସର୍ବୋଚ୍ଚ ବଳିଦାନ, ମଣିଷ ଜୀବନଠୁ ଅଧିକା କିଛି ନାହିଁ। କିନ୍ତୁ ସେ ସେଇଟାକୁ ବି ଦେଶ ପାଇଁ ଉତ୍ସର୍ଗୀକୃତ କରିବା ପାଇଁକି ପଛଘୁଞ୍ଚା ଦେଉନି। ଏଇ ସେନାବାହିନୀମାନଙ୍କ ପାଇଁ ଯେତେ କଲେ ବି କମ୍ ହେବ ଏବଂ ତାଙ୍କର ସୁରକ୍ଷା, ତାଙ୍କର ସାମାଜିକ ସୁରକ୍ଷା ଆଉ ତାଙ୍କର ପରିବାରର ରକ୍ଷଣବେକ୍ଷଣ, ପିଲାମାନଙ୍କର ପାଠପଢ଼ା, ସ୍ୱାସ୍ଥ୍ୟ, ସବୁ ପ୍ରକାରର ସୁବିଧାର ବ୍ୟବସ୍ଥା ସରକାର କରିବା ଉଚିତ। ଏଇଟା ମୋର ମତ।
Birla Global University, a hub of excellence in education, admissions open for UG and PG programs. Apply now.